ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବିଜେପିର ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ପ୍ରବକ୍ତା ଗୋଲକ ପ୍ରସାଦ ମହାପାତ୍ରଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 4 ବର୍ଷରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଅନେକ ଯୋଜନା ପ୍ରଣୟନ କରାଯାଇଥିବା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାର ତଳ ସ୍ତରରେ ଥିବା ସାଧାରଣ ଲୋକଙ୍କ ନିକଟକୁ ଯିବାକୁ ପ୍ରୟାସ କରିଥିବା ନେଇ ସେ କହିଥିଲେ। ଆଗାମୀ ଦିନରେ ବିଜେପି ସରକାର ଲୋକମାନଙ୍କ ହାତରେ କାମ କରିବା ସହ କେନ୍ଦ୍ରରେ ସରକାର କରିବା ପରେ ଦେଶର ବିକାଶ ଦିଗରେ ସହାୟକ ହୋଇପାରିଥିବା ନେଇ ମତପ୍ରକାଶ କରିଥିଲେ। ଏହାସହ ପାରାଦୀପ ତୈଳ ବିଶୋଧନାଗାରରେ ଲୋକାର୍ପିତ କରିବା ସହ ପାରାଦୀପ ବନ୍ଦରରେ ନୂତନ ଏୟାରପୋର୍ଟ ନିର୍ମାଣ କରିବାର ଯୋଜନା ରହିଥିବା ସହ ପୂର୍ବ ଭାରତର ଉନ୍ନତି ଦିଗରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଥିବା ଏବଂ ନିଯୁକ୍ତି ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରବକ୍ତା ଗୋଲକ ପ୍ରସାଦ ମହାପାତ୍ର କହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ରାଧାକାନ୍ତଙ୍କ ସଂଯୋଜନାରେ ଗଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପୂର୍ବତନ ସଦର ବିଧାୟକ ପ୍ରଭାରୀ ମୋହନ ଚରଣ ମାଝୀ ତଥା ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ମୁରଲୀ ମନୋହର ଶର୍ମାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନହିତକର ଯୋଜନାର ସଫଳତା ବିଷୟରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ 18 ବର୍ଷ ବିଫଳତାକୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଉପସଭାପତି ଲକ୍ଷ୍ମଣ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ବନ୍ୟାଞ୍ଚଳ ପକ୍ଷରୁ ସବୁଜ ମହାନଦୀ ମିଶନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜମ୍ବୁ ବନ୍ୟାଞ୍ଚଳ ତରଫରୁ ବରକନ୍ଧା ପଞ୍ଚାୟତ ତେନ୍ତୁଲିକନ୍ଦା ବାତ୍ୟା ଆଶ୍ରୟସ୍ଥଳୀଠାରୁ ଏକ ସଚେତନ ରାଲି ବାହାରି ମହାନଦୀ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଛାତ୍ରଛାତ୍ରୀ, ବିଡିଓ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ସ୍ଥାନୀୟ ତହସିଲଦାର ଓ ସାମୁଦ୍ରିକ ପୋଲିସ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜମ୍ବୁ ରେଞ୍ଜ ଅଧୀନରେ ଥିବା ଜଙ୍ଗଲ ଜମି, ଘରୋଇ ଜମି, ନଦୀକୂଳ ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯିବ ବୋଲି ଜମ୍ବୁ ରେଞ୍ଜର ସୂଚନା ଦେଇଛନ୍ତି। ବରଗଡ଼ ସଦର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଶୁକ୍ରବାର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକ୍ ଖରିଫ ଋତୁକାଳୀନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 2,50,000 ହେକ୍ଟର ଜମିରେ ଧାନ ଓ 7000 ହେକ୍ଟର ଜମିରେ ଅଣଧାନ ଓ ପନିପରିବା ଚାଷ କରାଯିବ। ଖରିଫ ଋତୁରେ ଚାଷୀମାନଙ୍କୁ ଜୈବିକ ପଦ୍ଧତି ତଥା ଧାଡ଼ି ପ୍ରଣାଳୀରେ ଧାନ ଚାଷ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ଚାଷୀ ଧାଡ଼ି ଚାଷ କରିବେ, ତାଙ୍କୁ ଇନପୁଟ୍ ସବସିଡି ସହ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରୋଗ ପୋକ ଦମନ, ସାର, ଜଳର ବୈଷୟିକ ପରିଚାଳନା, ମତ୍ସ୍ୟ, ଉଦ୍ୟାନ, ପଶୁପାଳନ ଆଦି ସମ୍ପର୍କରେ ଜିଲ୍ଲାର ସମସ୍ତ କୃଷି କ୍ଷେତ୍ର କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଥିଲା। ନକଲି ଔଷଧ ଓ ସାର ବିକ୍ରି କରୁଥିବା ବ୍ୟବସାୟୀଙ୍କ ଗୋଦାମକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ସାର ଓ ଔଷଧ ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯିବ। ଏହାପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ତାଲିମ ଶିବିରରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ତାଲିମ ଶିବିରରେ ମତ୍ସ୍ୟ, ଉଦ୍ୟାନ, ପଶୁପାଳନ ଆଦି ବିଭିନ୍ନ ବିଭାଗର ବୈଜ୍ଞାନିକମାନେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ବରଗଡ଼ ଡିଡିଏ ଦୀନବନ୍ଧୁ ଗାନ୍ଧୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ଘର ସମେତ ଗୋଟିଏ ବାସଗୃହ ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଶୈବପୀଠ ଆରଡ଼ିଠାରେ। ପ୍ରଥମେ ଲୁଗା ଦୋକାନରେ ନିଆଁ ଲାଗି ଅଗ୍ନିର ପ୍ରକୋପ ବଢ଼ିବା ପରେ ପାଖ ଷ୍ଟେସନାରୀ ଦୋକାନ, ପାଖ ବାସଗୃହରେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଧାମନଗର ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ତିନୋଟି ଯାକ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପ୍ରାୟ 50ରୁ 60 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ପାରାଦୀପ ଉପକଣ୍ଠ କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ପାଇକ ସାହିର ସିନ୍ଧୁ ରାଉତଙ୍କ ଘରୁ ଆଜି ସାତଟି ସାପ ଛୁଆ ଉଦ୍ଧାର କରାଯାଇଛି। ସେଥିରୁ ଚାରୋଟି ଛୁଆ ମରିଯାଇଥିବା ବେଳେ ତିନୋଟି ଜୀବିତ ଅଛନ୍ତି। ସୂଚନା ମୁତାବକ, ସାପ ଛୁଆ ବାହାରି ପଦାରେ ବୁଲୁଥିବା ବେଳେ ଘର ଲୋକ ଭୟଭୀତ ହୋଇ ଚାରୋଟି ଛୁଆକୁ ବାଡ଼େଇ ମାରି ଦେଇଥିଲେ। ତେବେ ତିନୋଟି ସାପ ଛୁଆ ବଞ୍ଚିଛନ୍ତି। ଏନେଇ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରି ସ୍ଥଳେ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ବଲାଙ୍ଗୀର ଜିଲ୍ଲା କୋଶଳ ସମନ୍ୱୟ ସମିତି ତରଫରୁ ବିରୋଧ କରି ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ସରକାର ଓ ତାଙ୍କର ନୀତି ବିରୋଧରେ ନାରା ଦେଇ କୋଶଳ ସମନ୍ୱୟ ସମିତି ଏହି ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। କୋଶଳର ନାଁକୁ ବାଦ ପକାଇ ଉତ୍କଳ ନାଁକୁ ସରକାର ମାନ୍ୟତା ଦେଇଥିବାରୁ କୋଶଳ ସମିତି ଏହାକୁ ବିରୋଧ କରିଥିବା ଜଣାପଡ଼ିଛି।